ସବୁ କଳ୍ପନା ଜଳ୍ପନାର ଅନ୍ତ। ଯାହା ଚର୍ଚ୍ଚା ହେଉଥିଲା ତାହା ହିଁ ହୋଇଛି। ଦିଲ୍ଲୀର ନୂଆ ମୁଖ୍ୟମନ୍ତ୍ରୀ ହୋଇଛନ୍ତି ରେଖା ଗୁପ୍ତା। ବିଧାୟକ ଦଳ ବୈଠକରେ ରେଖାଙ୍କ ନାଁ ଘୋଷଣା କରାଯାଇଥିଲା। କେତେ କୋଟି ଟଙ୍କାର ସମ୍ପତ୍ତିର ମାଲିକାଣୀ ଏ ପ୍ରଶ୍ନ ଉଠୁଛି। ଆଉ ପ୍ରଶ୍ନ ଉଠୁଛି କି ଦିଲ୍ଲୀରେ ତାଙ୍କୁ ମୁଖ୍ୟମନ୍ତ୍ରୀ କାହିଁକି କରାଗଲା? ତ ଦେଖନ୍ତୁ, ଏ ନେଇ ବିଜେପି ବହୁତ ବଡ଼ ଚାଲ ଖେଳିଛି। ଶାଲିମାର ବାଗ ବିଧାନସଭା ସିଟ୍ରୁ ପ୍ରଥମ ଥର ପାଇଁ ବିଜେପିର ବିଧାୟକ ହୋଇଥିବା ରେଖା ଗୁପ୍ତାଙ୍କୁ ବିଜେପି ଦିଲ୍ଲୀର ନୂଆ ମୁଖ୍ୟମନ୍ତ୍ରୀ ଭାବେ ଘୋଷଣା କରିଛି। ରେଖା ଗୁପ୍ତା ବଣିଆ ସମ୍ପ୍ରଦାୟରୁ ଆସିଛନ୍ତି, ଆଉ ତା ଉପରେ ମହିଳା ହେବାର ଫାଇଦା ମଧ୍ୟ ତାଙ୍କୁ ମିଳିଛି। ଆଉ ପ୍ରଥମ ଥର ପାଇଁ ମଧ୍ୟ ସିଏ ବିଧାୟକ ହୋଇଥିଲେ, ତ ସେଥିପାଇଁ ତାଙ୍କୁ ଚାନ୍ସ ମିଳିଛି। ରେଖା ଗୁପ୍ତା ଦିଲ୍ଲୀର ମୁଖ୍ୟମନ୍ତ୍ରୀ। ଆଜ୍ଞା ହଁ, ରେଖା ଗୁପ୍ତା ମୂଳତଃ ହରିୟାଣା ଜିନ୍ଦର ବାସିନ୍ଦା। ହେଲେ ତାଙ୍କୁ ଯେତେବେଳେ 2 ବର୍ଷ ବୟସ ହୋଇଥିଲା, ସେତେବେଳେ ତାଙ୍କ ପୁରା ପରିବାର ଦିଲ୍ଲୀକୁ ଆସିଯାଇଥିଲା। ରେଖା ପେଶାରେ ଜଣେ ଓକିଲ। ଏହା ପୂର୍ବରୁ ସେ ମଧ୍ୟ ଜଣେ କାଉନସିଲର ଥିଲେ। ଆଜ୍ଞା ହଁ, ଦିଲ୍ଲୀକୁ ମିଳିଲା ନୂଆ ମୁଖ୍ୟମନ୍ତ୍ରୀ। ହେଲେ ଏବେ ରେଖାଙ୍କୁ ଦିଲ୍ଲୀର ଶାସନ ଭାର ଦିଆଯାଇଛି। ଆଉ ରେଖା ମୁଖ୍ୟମନ୍ତ୍ରୀ ହେବା ପରେ ତାଙ୍କ ବିଷୟରେ ଜାଣିବା ପାଇଁ ଲୋକଙ୍କର ଆଗ୍ରହ ବଢ଼ିବାରେ ଲାଗିଛି। ଏହାଛଡ଼ା ତାଙ୍କର କେତେ ସମ୍ପତ୍ତି ଅଛି ଏବଂ ତାଙ୍କ ସ୍ୱାମୀ କ'ଣ କରନ୍ତି ସେ ବିଷୟରେ ଜାଣିବା ପାଇଁ ମଧ୍ୟ ଆଗ୍ରହ ବଢ଼ିଛି। ଜାଣିବା ସେ ବାବଦରେ। ବିଧାନସଭା ନିର୍ବାଚନ ବିପୁଳ ବିଜୟରେ 11 ଦିନ ପରେ ବିଜୟ ବିଜେପି ଶେଷରେ ମୁଖ୍ୟମନ୍ତ୍ରୀ ନାମ ଘୋଷଣା କରିଛି। ବୁଧବାର ସନ୍ଧ୍ୟାରେ ବିଜେପି ବିଧାୟକ ଦଳ ବୈଠକରେ ପର୍ଯ୍ୟବେକ୍ଷକ ଓପି ଧନଖଡ଼ ଏବଂ ରବିଶଙ୍କର ପ୍ରସାଦ ବିଜେପିର ନୂତନ ମୁଖ୍ୟମନ୍ତ୍ରୀଙ୍କ ନାମ ଘୋଷଣା କରିଥିଲେ। ଆଜ୍ଞା ହଁ, ରେଖାଙ୍କ ସମ୍ପତ୍ତି ବିଷୟରେ ଜାଣିବା। ରେଖା ଗୁପ୍ତା ବିଧାନସଭା ନିର୍ବାଚନ ବେଳେ ଯେଉଁ ନାମାଙ୍କନ ପତ୍ର ଭରିଥିଲେ, ସେଥିରେ ତାଙ୍କ ସମ୍ପତ୍ତିର ତାଲିକା ଦିଆଯାଇଥିଲା, ଯାହା ଏବେ ସାମ୍ନାକୁ ଆସିଛି। ଯଦି ଦେଖିବା, ରେଖା ଗୁପ୍ତାଙ୍କ ବାର୍ଷିକ ଆୟ ପାଖାପାଖି 7 ଲକ୍ଷ ଟଙ୍କା। 2023-24 ବର୍ଷରେ ତାଙ୍କ ଆୟ 7 ଲକ୍ଷ ଥିଲା।